ସ୍ୱାଧୀନତା ଦିବସ ପୂର୍ବରୁ ହୃଦଘାତରେ ମୃତ୍ୟୁବରଣ କଲେ କାର୍ଯ୍ୟରତ ଯବାନ। ଦେଶ 67ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଦେଶବାସୀଙ୍କ ପ୍ରସ୍ତୁତ ହେଉଥିବା ବେଳେ ଦୁଃଖର ବାତାବରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ। ନୀଳଗିରି ବ୍ଲକ ମହିଂସାପଟା ପଞ୍ଚାୟତ ଡମ୍ବରଘାଟି ଗ୍ରାମର ସ୍ୱର୍ଗତ ଦୈତାରୀ ସିଂଙ୍କ ପୁଅ ରଞ୍ଜନ କୁମାର ସିଂ ଦେଶ ମାର ସେବା କରିବା ପାଇଁ ସେନାରେ ଯୋଗଦେଇ ଆସାମ ରାଜ୍ୟରେ କାର୍ଯ୍ୟରତ ଥିଲେ। ଗତ 8 ତାରିଖ ଦିନ ହଠାତ୍ ରଞ୍ଜନ ଅସୁସ୍ଥ ହୋଇପଡ଼ିବାରୁ ସେନା ବିଭାଗ ପକ୍ଷରୁ କଲିକତା ସ୍ଥିତ ଆର୍ମି ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେଠାରେ ରଞ୍ଜନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଦିଲ୍ଲୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଡାକ୍ତରଙ୍କ ସମସ୍ତ ପ୍ରକାର ଚିକିତ୍ସା ଚାଲିଥିବା ବେଳେ ହଠାତ୍ ହୃଦଘାତ ହେବା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଖବର ପ୍ରଚାରିତ ପରେ ଏବେ ରଞ୍ଜନଙ୍କ ଜନ୍ମମାଟି ନୀଳଗିରି ଅଞ୍ଚଳରେ ଲୋକାରଣ୍ୟ ହେବା ସହିତ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ପରିବାର ଓ ବନ୍ଧୁବାନ୍ଧବଙ୍କ ମଧ୍ୟରେ ଦୁଃଖର ପାହାଡ଼ ଖସି ପଡ଼ିଥିବା ଦେଖିବାକୁ ମିଳିଥିଲା। ବିଭାଗ ପକ୍ଷରୁ ରଞ୍ଜନଙ୍କ ମୃତଦେହ ଏବଂ ଆମ୍ବୁଲାନ୍ସ ଯୋଗେ ଗାଁର ପହଞ୍ଚିବା ପରେ ତାଙ୍କର ଶେଷ ଦର୍ଶନ କରିଥିଲେ ପରିବାରବର୍ଗ, ବନ୍ଧୁବାନ୍ଧବ, ଗ୍ରାମବାସୀ, ନୀଳଗିରିବାସୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ। ଏହାପରେ ଏକ ବିଶାଳ ଶୋଭାଯାତ୍ରାରେ ରଞ୍ଜନଙ୍କୁ ଗ୍ରାମ ପରିକ୍ରମା କରିବା ସମୟରେ "ରଞ୍ଜନ ଅମର ରହେ, ଭାରତ ମାତା କି ଜୟ" ଧ୍ୱନିରେ ସ୍ଥାନୀୟ ଅଞ୍ଚଳରେ ପ୍ରକମ୍ପିତ ହୋଇଥିଲା। ଏହାପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ରଞ୍ଜନ କେବଳ ଜଣେ ଗାଁ କିମ୍ବା ପରିବାରର ପୁଅ ନଥିଲେ, ସେ ଭାରତ ମାତାର ସୁଯୋଗ୍ୟ ସନ୍ତାନ ଥିଲା ବୋଲି କହିଛନ୍ତି ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀ ଓ ବିଶିଷ୍ଟ ବ୍ୟକ୍ତିମାନେ। ପୂର୍ବରୁ ପିତାଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ଘରେ ବୃଦ୍ଧା ମାଙ୍କ ସେବା କରିବା ବଦଳରେ ଭାରତ ମାର ସେବା କରିବା ପାଇଁ ନିଜର ଜୀବନ ଉତ୍ସର୍ଗ କରିଛି ରଞ୍ଜନ। ବୃଦ୍ଧା ମା ନିଜର ପୁଅକୁ ହରାଇଥିବା ବେଳେ ଦେଶ ଜଣେ ସୁଯୋଗ୍ୟ ବୀର ଯବାନଙ୍କୁ ହରାଇଛି। ନୀଳଗିରି ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।